ହ୍ୟାଲୋ, ହାଇ, ନମସ୍କାର। ଆଉ ଆଜି ଆସିଛୁ, ରିତିକ ମୋତେ ଛାଡ଼ିବା ପାଇଁ ହେଲା ସାରିକିମାର ଗ୍ରାଉଣ୍ଡଟା, ଯେଉଁଠିକି ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ମେଡ଼ିକାଲ ଟିମ୍ ବି ଡିପ୍ଲୟ ହେଇଛି। ଆମେ ଯାଉଛୁ ସେଇଠି। ସେଇ ଗାଡ଼ିଟା ବୋଧେ ଆମ ଗାଡ଼ିଟା ନା ଏଇଟା? ହଁ, ଏଇ ଭିତରେ ଗାଡ଼ିଟା କେଉଁଟା? ଇଏ ଆମର ମନ୍ତ୍ରୀ ଆସୁଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯିଏକି Minister of Jal Shakti and Tribal Affair ଅଛନ୍ତି। ଏଇଟା ହେଲେ ହେଲିପ୍ୟାଡ୍ ଗ୍ରାଉଣ୍ଡ ବନା ହେଇଛି। ଆଉ ଏଇଟା ବୋଧେ ଆମ ଗାଡ଼ିଟା। ଚନ୍ଦ୍ରପୁରକୁ ବୋଧେ କେତେ ବର୍ଷ ହେଲା ନେତାମାନେ କେହି ଆସିନାହାନ୍ତି? କେତେ ବର୍ଷ ହେଲା କେହି ନେତାମାନେ ଆସିନାହାନ୍ତି ଚନ୍ଦ୍ରପୁରକୁ? 3-4 ବର୍ଷ ହେଲା ନା? ଚନ୍ଦ୍ରପୁରକୁ ବୋଧେ 3-4 ବର୍ଷ ହେଲା କେହି ନେତା ବି ଆସିନାହାନ୍ତି। ପୁରା ଏଇଟା ନକ୍ସଲାଇଟ୍ ଏରିଆରେ ରହୁଛି ନା, ତ ସେଥିପାଇଁ ମାନେ ଏଇ ଏରିଆକୁ କେହି ଆସିବାକୁ ପସନ୍ଦ କରନ୍ତିନି। ତ ଦେଖିବା ଆଜି ଏବେ ବୋଧେ ହେଲାଣି, ଆସୁଛନ୍ତି କୋଉଠି ଦେଖିବା। ହେଲିକପ୍ଟରଟା ଆସିଗଲା, ନୟତରା ହେଲିକପ୍ଟର। କେତେ ଗୋଟେ ରାଉଣ୍ଡ ଗଲା କି? ସେଇପଟେ ପଳେଇଲା। ଯାହା ହଉ, ମାନେ ହେଲିକପ୍ଟରଟା ଥରେ ପାରେଇଗଲା, ସେପଟେ ପଳେଇଲା। ମାନେ ସେ ଚକ୍କର ମାରୁଛି, ଆଉ ଦୁଇଟା ଚକ୍କର ମାରିଲା ପରେ ସେ ଏଠି ଓହ୍ଲେଇବ। ଏଇଟା ପାହାଡ଼ ସେପଟୁ। ଏଇ ଜାଗାକୁ ମାନେ କେହି ସାରିକିମା ଗ୍ରାଉଣ୍ଡ, ଚନ୍ଦ୍ରପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏଇଟା ଟ୍ରାଇବାଲ ଏରିଆଟା, ତ ସେଇଥିପାଇଁ ବୋଧେ ମେ ବି ଟ୍ରାଇବାଲ ମିନିଷ୍ଟର ଆସିଛନ୍ତି। ଇଏ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯିଏକି ଜଳ ଶକ୍ତି ଆଣ୍ଡ ଟ୍ରାଇବାଲ ଆଫେୟାର ମିନିଷ୍ଟର ଅଛନ୍ତି। ସେ ତାଙ୍କ ହେଲିକପ୍ଟର
ସରିଦେଲା, ଛିଡ଼ା ହେଇଥିଲ।
ପୁରା ଧୂଆଁ ଧୂଆଁ ହେଇଗଲା। ବାହାରି ଯିବା।
ଫ୍ୟାନ୍ଟା ବ୍ଲେଡ଼ଟା ବନ୍ଦ ହେଇଯିବ।
ହୁଁ,
ବ୍ଲେଡ଼ଟା ବନ୍ଦ ହେଇଯିବ।
ପୁରା
ଅଙ୍କଲ, କେତେ ଷ୍ଟପ୍ ହେବ? କିଏ ଘୁରୁଥିବ ଗାଡ଼ି? କେତେ ଷ୍ଟପ୍ ହେବ?
ଗାଡ଼ିଟା ଖରାପ ହେଇଗଲା ତୁମର।
ତଲେ ଦୁଇ ବାର ଥିଲା।
ହଁ,
ପୁରା ମଜା ହେଇଗଲାନି କି?
ଏତେ ଧୂଳି କରିଦେଲା ଯେ, ଏତେ ପଙ୍ଖାରେ ଏତେ ପବନ ହେଲା ଯେ ପୁରା ଧୂଳି କରିଦେଲା, କଳା ଧୂଆଁ। ପୁରା ଲାଷ୍ଟ ଗାଡ଼ି ଭିତରେ ପଶିଗଲୁ, ପୁରା ଡ୍ରେସ୍ ବି ଧୂଳି ହେଇଗଲା। ପୁରା ଲୋକ ଦେଖନ୍ତୁ ଭର୍ତ୍ତି ହେଇଛନ୍ତି। ହଁ, ଆମ ସେଇଠି କାମ କି
ନାଇଁ, କାମ ନାହିଁ।
ପଳେଇବା ନହେଲେ ଗଲାବେଳେ ସେଠି ପଳେଇବା। ନା, ଏଇ ଗାଡ଼ିରେ ପଳେଇବା।
ଏଇଟା ଆମେ ଯିବା ଯେ ନାଇଁ, ଖାଲି welcome ପାଇଁ ଆପଣ ଯିବେ କି?
ହଁ, V5।
ZP 5173।
କିନ୍ତୁ MiG-17 ପା, Mi-17 V5 helicopter. ଖୋଲା ହେଇଗଲାଣି। ଓହୋ, ପାଇଲଟ HD ପାଇଁ ଆସିଛନ୍ତି ନା? ଯିବା, ଆସିଲେ ସେ ସାଇଡ଼କୁ ପଳେଇବା ନହେଲେ ହେଲା। ଏଇ ଗାଡ଼ିଟା ଛିଡ଼ା ହେଇଛି। ଏକଲବ୍ୟ ସ୍କୁଲ ଯେଉଁଠି ଫାଉଣ୍ଡେସନ୍ ଷ୍ଟୋନ୍ ବସା ହେବ, ସେଇଠି ଯିବ। ଆଉ ସେଇଠି ହେଲିକପ୍ଟରରୁ ସେ ଓହ୍ଲେଇବେ। ଏବେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ସବୁ ଇନାଗୁରେସନ୍ ପାଇଁ SDP ଅଛନ୍ତି, ଆସିଛନ୍ତି ମୁନିଗୁଡ଼ା।
ବସିଯିବା ଏଠି ହବନି?
ହଁ, ରିଙ୍କୁ ଅଛି ନା ଗାଡ଼ି ଭିତରେ?
ଡାକି ଦିଅ।
ହଁ, ଗାଡ଼ି ଗୋଟେ ଆସିବ।
ଆମ ଗାଡ଼ିଟା ଆଣ ନା, ପଛକୁ ପଳେଇବା।
ହଁ, ଆସିବ ଗାଡ଼ି ତ।
ଆଉ ମୁଁ ମେଡ଼ିକାଲ ଟିମ୍ ସ୍କଟ୍ କରି ଯାଉଛି। ପଛରେ ପ୍ରତ୍ୟୁଷ ସାର୍ ବସିଛନ୍ତି, ରାଜେଶ ବସିଛି, ଆଉ
ଆମ୍ବୁଲାନ୍ସଟା କାଢ଼ିଦିଏ ଆମର ରିଲାଏନ୍ସ ନାଇଁ।
ସାର୍କିମା ଗାଁ ନାମ ହେଲା ସାର୍କିମା।
ବିଜେପି ଗାଡ଼ିଟା ଛାଡ଼ିବା କଥା ଆଗ।
ବିଜେପି ଗାଡ଼ିଟା ଏତେ ସ୍ପିଡ କ'ଣ ଯାଉଛି ସବୁ ଗାଡ଼ି?
ବିଜେପି ଗାଡ଼ିଟା ଆମ ଆମ୍ବୁଲାନ୍ସ
ଧଡ଼ ଧଡ଼ ଯାଉଛି। CRPF ପୁରା CRPF ତିଙ୍ଗୁ
ସବୁ ଜାଗାରେ ହଁ, ସାଇଡ଼ଟା ତାର ଉଠେଇଲେନି କଥା ଯୋଉ ବ୍ଲାକ୍
କେଟା ଏଠି ଖାଲି CRPF ଗୋଟେ ଛିଡ଼ା ହେଇଛନ୍ତି, ଭର୍ତ୍ତି ହେଇଛନ୍ତି। ଆଉ ଓହୋ, ମାନେ ଏରିଆଟାକୁ CRPF cover କରିଦେଇଛନ୍ତି ନା?
ରଖିଲେନି ପୁରା।
ହଁ, ଛାଉଣି କରିଦେଇଛନ୍ତି ନା?
ହଁ, ପୁରା ଛାଉଣି କରିଦେଲେ। ରଖିଦେ।
ହଁ, ଏଇଟା ଆମର ଆମ୍ବୁଲାନ୍ସ ଯାଉଛି ଆଗରେ ସାର୍।
ସେ କ'ଣ ଗୋଟେ କାମ କରୁଛନ୍ତି ନା, ଆମେ ଅନୁଛୁ ସେ ଗାଡ଼ିଟା ବୁଲେଇକି ଆଉ ପୋଜିସନ୍ ରଖନ୍ତୁ ହେଲା ନା ସାର୍।
ହଁ, ପୋଜିସନ୍ କର। ଆମ ଆମ୍ବୁଲାନ୍ସ
ଭ୍ୟାକ୍ସିନ୍ ଗୁଡ଼ା ଥିଲା ଆଣିଥିଲି। ହୁଁ, ଆଉ ଗାଡ଼ିଟା ବୁଲେଇକି ଆପ୍ରୋଚିଂରେ ରଖିଦେଲେ, ସେପଟେ ଆପ୍ରୋଚିଂ ରଖିଦେଲେ
ଥାଉ ଗାଡ଼ିଟା। ଏଇଠି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ଆଉଟ୍ ହବ ନା? ଏଇଠି ଅଛି, ଇଏ କରାହେଇଛି କି ଜାଗାଟା ନିଆ ହେଇଛି କି?
ହେଇଗଲା ସାର୍, ଆସନ୍ତୁ। ଫଟୋ ଉଠେଇଦେବା ନା, ଯେତିକି ଆସରେ ଫଟୋ ଉଠେଇଦିଏ ସାର୍।
ହଁ, ଯିବା ଯିବା।
ନାନାବିଧାନି ପୁଷ୍ପାଣି ନାନାଗନ୍ଧଯୁକ୍ତାନି ଚ ନାନାବର୍ଣ୍ଣାନି ଭୂପତାନି। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପଂ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମସ୍ତୁତେ। ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ତିମିରାପହସ୍ୟ ବାୟନ୍ତର ଜ୍ୟୋତି ଦୀପଂ ଦିଦି ଲଗେଇ ଦିଅନ୍ତୁ।
ଆର ଦୀପ ଲଗେଇ ଦିଅନ୍ତୁ, ଆର ଦୀପଟା ଲଗେଇ ଦିଅନ୍ତୁ।
ନମସ୍କାର, ନମସ୍କାର।
ହେଇଗଲା।
ଓಂ ଯା ଫଳାନି ଯା ଫଳ ପୁଷ୍ପାୟ ଚ ପୁଷ୍ପନି ବୃହସ୍ପତି ପ୍ରସ୍ତାସ୍ଥାନ ମୁଞ୍ଚତଂ ହସଃ।
बोलो भारत माता की, बोलो भारत माता की। विशेष टुडू जिंदाबाद, जिंदाबाद। विशेष टुडू जिंदाबाद, विशेष टुडू स्वागतम, चंद्रपुर माटी स्वागतम, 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 स्वागतम। विशेष टुडू केंद्र मंत्री स्वागतम।
ସବୁ ଦୁସରା ଦାୟିତ୍ୱ ଅମୂଲ୍ୟ ଭାଇର। ହଁ, ସିଏ ଥିଲା ଆଉ କ'ଣ, ସେ ଯାହା ଚାହିଁବ ତାକୁ ଦୋଷେଇ ଦେବ। ହଉ, ସେଇଟା ଲେଟ୍ ହେଇ ଚାଲିଛି।
ଖାଲି ଦୌଡ଼ ଦୌଡ଼, ଧଡ଼ ଧଡ଼, ଟାଇମ୍ ନାହିଁ ନା ତାଙ୍କର।
କ'ଣ କ'ଣ ପ୍ରୋଗ୍ରାମ ଥିବ ନା ନାଇଁ?
ହଁ, ଗୋଟେରେ ଆସିବା କଥା, ଲେଟ୍ରେ ଆସିଛନ୍ତି। ଆଉ
ଗୁମା ଯିବେ ପୁରା।
ନା, ତାହେଲେ ଗୁମ୍ଫାଟା ଆଗରେ ଥିଲା ନା କ'ଣ ତାଙ୍କର ପ୍ରୋଗ୍ରାମ?
ଜାଲେଶପଟା ରହିଲେ।
ହଁ,
ରେଡି ରଖିଛି, ପୁରା ବନ୍ଧୁକ ଲୋଡ୍ କରି ରଖିଛି। କୁଡ଼ିକି ନହେଲେ ଫୁଟେଇ ଦେବ, ଫୁଟେଇ ଦେବ। 42ଟା 50ଟା ଗୁଳି ବାହାରିବ।
କଣ କରୁଛି ସେ କମାଣ୍ଡୋଟା? ପୁଣି ବ୍ଲାକ୍ ଇଏଟା ପିନ୍ଧିଦେଇଛି। ସେ ଜାଣିଛି ସେଇଟା ହିଁ ଖତରନାକ ଦେଖାଯିବ ନା। ସେ
ସେନ୍ସିଟିଭ ଏରିଆରେ ବେଶୀ ସମୟ ରହିବେ କି?
ଏଇଠି 10 ମିନିଟ୍ ଭାଷଣ ମାରିବ, ଆଉ କେତେ ଟାଇମ୍ ମାରିବ? ଛାଡ଼ରେ।
ଆଉ ତ ଆମର ଏବେ ଆଉ ସେ ଭିତରୁ ଯିବାର ନାହିଁ, ଖାଲି ବସିବା ନା କ'ଣ ସାର୍?
ଆମର ଯିବାର ନାହିଁ, ଆମେ ବାହାରେ ଶୁଣିବୁ। ଏମର୍ଜେନ୍ସି ହେଲେ ଯିବୁ।
ଏଠି ଗାଡ଼ି ଭିତରେ ବସିବା ନା କ'ଣ କୁହନ୍ତୁ? ଭାଷଣ ଆଉ କ'ଣ ଦରକାର ଶୁଣିବା?
ହଁ,
ଆମେ ସମସ୍ତେ ଜାଣିଥିବା ଭାରତ ସ୍ୱାଧୀନ ହେଇକରି ଦୀର୍ଘ 50 ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ଆଦିବାସୀ ନେତା ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ ଧନ୍ୟବାଦ ଦେବି। ଅଞ୍ଚଳରେ ମନ୍ତ୍ରୀଙ୍କର ପାଦ ପଡ଼ିଛି। ମୁଁ ସେଥିପାଇଁ ପ୍ରଥମେ ଆମକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ଏବଂ ସମ୍ମାନୀୟ ନ୍ୟାସନାଲ ଏସଟି ମୋର୍ଚ୍ଚାର
କରିଦେଲା ଜୁମ୍ କରିକି ତମେ। ହଁ, ବାସ୍ ବାସ୍, ପରଫେକ୍ଟ, ବାସ୍ ପରଫେକ୍ଟ।
ଜେନେରାଲ ସେକ୍ରେଟାରୀ କାଳୀ ଭାଇ,
ଓ ଦେଖାଯିବନି ମୁଁ।
ଏ ଅଞ୍ଚଳର ଜଣାଶୁଣା ଆଦିବାସୀ ଟାଣୁଆ ନେତା ଶିବ ଭାଇ,
ତ କିଏ ଶିବ ଭାଇ ରାୟଗଡ଼ା
ମୋ ସାଙ୍ଗରେ ଆସିଥିବା ପୂର୍ବତନ ମନ୍ତ୍ରୀ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ,
ଆସନ୍ତି କି? ପ୍ରବୀଣ ଭଞ୍ଜ ଆସନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ତଥା ପ୍ରବକ୍ତା ସମ୍ମାନୀୟ ବିରଞ୍ଚି ଭାଇ, ରାୟଗଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମ୍ମାନୀୟ ସଭାପତି ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ,
ମୟୂରଭଞ୍ଜ ଲୋକ ସବୁ ପଳେଇ ଆସିଛନ୍ତି ହେଲିକପ୍ଟର। ଆଉ
ଦେଇଥିବ ସାର୍।
ମିଡ଼ିଆ ବନ୍ଧୁ, ମୋ ସାଙ୍ଗରେ ଆସିଥିବା ଛୋଟିଲାଲ ମହାନ୍ତ, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର,
ପଳେଇ ଆସୁଛନ୍ତି ଆଉ।
ଏଠି ଉପସ୍ଥିତ ଥିବା ମୋର ଗୁରୁଜନ ଭାଇ ଏବଂ ଭଉଣୀ, ସରକାରୀ ଅଧିକାରୀ, ସମସ୍ତଙ୍କୁ
ଥିବ ଉପରେ ଉପରେ
କରନ୍ତୁ, କେତିକି ହେଇପାରିଛି ଦିଅନ୍ତୁ।
ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ନାଇଁ ନାଇଁ, ଧରି ମୁଁ ଧରିଦେବି, କରିବ।
ବାସ୍ତବିକ ସମୟ ଆମ ପାଖରେ ଟିକେ କମ୍ ଅଛି, ଆମେ ଆହୁରି ଦୁଇ ଜାଗା ଯିବା, ଗଜପତି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା। ଆମେ ସମସ୍ତେ ଜାଣିଥିବା ଆଜି ଯେଉଁ ଭୂମି ପୂଜନ ହେଲା ଏ ଅଞ୍ଚଳରେ, ଅର୍ଥାତ୍ ଏଇ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେବାକୁ ଯାଉଛି। ଆପଣମାନେ ଜାଣୁଥିବେ ଯେତେ ପ୍ରକାର ସବୁ ଅଘଟଣ, ଦୁର୍ଘଟଣା, ଅନ୍ୟାନ୍ୟ ଯାହା ବି କୁହାଯାଇପାରେ ସମାଜରେ ସବୁ ଘଟୁଥିବା କାରଣରୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଯେ ବାସ୍ତବରେ ଯଦି ଆଦିବାସୀମାନଙ୍କର ଯଦି ଉନ୍ନତି ହେବାର ଅଛି, ତାହେଲେ ତାଙ୍କ ପାଇଁ ଏହି ପ୍ରକାର ଉନ୍ନତ ମାନର ଶିକ୍ଷା ଦେବା ଦରକାର ଏବଂ ସେହି କ୍ରମରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। କେମିତି ହେଇପାରିବ? ଆମର ଯୋଉ ITDA ଅଛି, ITDA ମାଧ୍ୟମରେ ଟ୍ରାଇଫେଡ ଗୋଟେ ସଂସ୍ଥା ଅଛି, ବନ୍ଧନ ବିକାଶ ମାଧ୍ୟମରେ ତାଙ୍କର ଅର୍ଥନୈତିକର ବିକାଶ କେମିତି ହେଇପାରିବ। ଏ ଅଞ୍ଚଳରେ ଯେତେ ପ୍ରକାର ଲଘୁ ବନଜାତ ଦ୍ରବ୍ୟ ଅଛି, 23 ମସିହା ସୁଦ୍ଧା ଘରେ ଘରେ ପାଣି ପହଞ୍ଚିବ। ଯୋଉ ଜଳ ଜୀବନ ମିଶନ ଅଛି, ଆମର ନାରା ଅଛି ଯେ ଘରେ ଘରେ ଜଳ।
ବରିଷ୍ଠ ରାଜେଶ,
ପ୍ରଧାନମନ୍ତ୍ରୀ ଥିଲେ, ଆଜି ଯୋଉ ଟଙ୍କା କିଆ ଚାଉଳ କଥା କହୁଛେ, ସେତେବେଳେ ସେ ଚିନ୍ତା କରୁଥିଲେ।
ଆମ ମେଡିକାଲ ଟିମ୍। ହାତ ଏମିତି ହେଇଯାଉ, ହାତ ଏମିତି ଖୋଲ ରାଜେଶ। ବହୁତ ଜୋରେ ଆବାଜ ହଉଛି, ପୁରା ଏରିଆ କମ୍ପେଇ ଦଉଛି। ଏବେ ବାଜିବ। ଝରକାଟା ଉଠେଇ ଦେ, ଏଇଟା ଉଠେଇ। ଡାଇରେକ୍ଟ ଏସେଣ୍ଟ ହଉଛି ପୁରା,
ହଁ, ଆଉ ଡାଇରେକ୍ଟ ଗୋଟେ ଜମିରୁ ତ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ
ଡାଇରେକ୍ଟ ସିଧା ଉଠୁଛି ନା। ଗୋଟେ ଆଲ୍ଟିଚ୍ୟୁଡ ଉଠିଲା ପରେ ବାପରେ। ବନ୍ଦ କର, ବନ୍ଦ କର। କୁଆଡ଼େ ଧରି ଆସୁଛି କେଜାଣି। ନା ନା, ଏସିଟା ପଳେଇଲା, ପଳେଇଲା। ଆଫ୍ଟର ଏଫେକ୍ଟ, ଆଫ୍ଟର ହେଲିକପ୍ଟର ଗଲା ପରେ ସବୁ ଝାଡ଼ି ହେଉଛନ୍ତି ଆଉ ପୁରା ଧୂଆଁ ଧୂଆଁ।